ବଡ଼ ଧରଣର ଡକାୟତି ଯୋଜନା ବେଳେ ପୋଲିସର ଚଢ଼ଉ, 4 ଜଣ ଯୁବକ ଗିରଫ, 2ଟି ବନ୍ଧୁକ ଓ 5ଟି ବାଇକ୍ ସମେତ ବହୁ ମାରଣାସ୍ତ୍ର ଜବତ। ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କ ଦମଦାର ପ୍ରଚାର। ବାଲେଶ୍ୱରରୁ ଉଭାନ ହୋଇଥିବା ବିକାଶକୁ ଫେରାଇ ଆଣିବାର ପ୍ରତିଶ୍ରୁତି। ବାଲେଶ୍ୱରରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପରିବର୍ତ୍ତନ ସଂଗଠନ ପକ୍ଷରୁ ଆହ୍ୱାନ। ଜୋରଦାର ହେଉଛି ରେମୁଣାରେ ନିର୍ବାଚନୀ ପ୍ରଚାର ଅଭିଯାନ। ଘରକୁ ଘର ବୁଲି ବିଜେପି ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ କରୁଛନ୍ତି ଭୋଟ ଭିକ୍ଷା। ଅନୁଷ୍ଠିତ ହେଲା ଦେବର୍ଷି ଶିକ୍ଷା ନିକେତନର ସପ୍ତଦଶ ପ୍ରତିଷ୍ଠା ଉତ୍ସବ। ଗୁଣାତ୍ମକ ଶିକ୍ଷାଦାନ ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ସଂସ୍କାରଯୁକ୍ତ କରାଇବା ଉପରେ ଅତିଥିଙ୍କ ଗୁରୁତ୍ୱ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ସହରରେ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ବେଳେ ରବିବାର ରାତିରେ ଟାଉନ ଥାନା ପୋଲିସ ଚଢ଼ଉ ସହ 4 ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ଟାଉନ ଥାନା ଅନ୍ତର୍ଗତ ଆଜିମାବାଦ ଅଞ୍ଚଳର ରଞ୍ଜିତ କୁମାର ଦାସଙ୍କ ପୁତ୍ର ପ୍ରଜ୍ଞା ଦାସ ଅରଫ ପର, ଚାନ୍ଦିପୁର ଥାନା ଅନ୍ତର୍ଗତ ଦିୱାନସାହି ଅଞ୍ଚଳର ସନ୍ତୋଷ ଜେନାଙ୍କ ପୁତ୍ର ସୁରେଶ ଜେନା ଓରଫ ବାବୁଛୁଆ ଓ ଜୟନଗର ଅଞ୍ଚଳର ଭାଗବତ ପୁହାଣଙ୍କ ପୁତ୍ର ଜ୍ୟୋତିରଞ୍ଜନ ପୁହାଣ ଏବଂ ବସ୍ତା ଥାନା ଅନ୍ତର୍ଗତ ଛାନୁଆ ଅଞ୍ଚଳର ରବୀନ୍ଦ୍ର ଦାସଙ୍କ ପୁତ୍ର ମନୋଜ କୁମାର ଦାସ ଓରଫ ମୁନା। ସେମାନଙ୍କ ନିକଟରୁ 5 ଗୋଟି ବାଇକ୍, ଏକ ଜାପାନୀ ପିସ୍ତଲ ଓ 7.4 ଏମ୍ଏମ୍ର 2ଟି ଜୀବନ୍ତ ଗୁଳି, ଏକ ଦେଶୀ ବନ୍ଧୁକ ଓ ଗୋଟିଏ 8 ଏମ୍ଏମ୍ର ଜୀବନ୍ତ ଗୁଳି, 3 ଗୋଟି ମୋବାଇଲ ଫୋନ୍, 3 ଗୋଟି ଲୁହା ରଡ୍, ଏକ ବଡ଼ ଛୁରା, 3920 ଟଙ୍କା, ମଦ ବୋତଲ, ଗ୍ଲାସ୍ ପ୍ରଭୃତି ସାମଗ୍ରୀ ପୋଲିସ ଜବତ କରିଛି। ରବିବାର ରାତି ପ୍ରାୟ 1:40 ମିନିଟ୍ରେ ପେଟ୍ରୋଲିଂ ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟାଉନ ଥାନା ଏଏସ୍ଆଇ ନରହରି ମହାଳିକ ଓ ପୋଲିସ ଟିମ୍ ସହର ଉପକଣ୍ଠ ବାଲିଘାଟ ଅଞ୍ଚଳରେ ଚଢ଼ଉ କରିଥିଲା। ବାଲିଘାଟ ପୋଲ ନିକଟ ଶିବ ମନ୍ଦିର ପଛପାଖ ଅନ୍ଧାରରେ ବସି 7 ଜଣ ଯୁବକ ଡକାୟତି ପାଇଁ ଯୋଜନା କରୁଥିଲେ। ପୋଲିସ ଚଢ଼ଉ ବେଳେ ଅନ୍ଧାର ମଧ୍ୟରେ 3 ଜଣ ଯୁବକ ଖସିବାରେ ସଫଳ ହୋଇଥିବା ବେଳେ ଅନ୍ୟ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନେ କୌଣସି ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିଲେ ବୋଲି ଆଡିସନାଲ ଏସ୍ପି ତପନ କୁମାର ନାୟକ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଫେରାର ହୋଇଥିବା ଅନ୍ୟ 3 ଜଣଙ୍କୁ ବି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି। ତେବେ ଗିରଫ 4 ଜଣଙ୍କ ନାମରେ ବିଭିନ୍ନ ସ୍ଥାନରେ ଏକାଧିକ ଅପରାଧିକ ମାମଲା ରହିଛି ବୋଲି ପୋଲିସ ପ୍ରକାଶ କରିଛି। ଏନେଇ 88/2019 ନମ୍ବର ଏକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ବିଳମ୍ବିତ ରାତିରେ ଆମର ଟାଉନ ଥାନା ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ତ ସେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଯେଉଁ ବାଲିଘାଟ ପାଖରେ ଯେଉଁ ଶିବ ମନ୍ଦିର ଅଛି, ସେ ମନ୍ଦିର ପଛପଟେ ଅନ୍ଧାରିଆ ଜାଗାରେ କିଛି ଡକାୟତ ମାନେ ବସି ସେମାନେ ମାନେ ଡକାୟତି ସଂଗଠିତ କରିବା ପାଇଁ ଟାଉନ ଭିତରେ ତ ସେମାନେ ପ୍ଲାନିଂ କରୁଛନ୍ତି ଏବଂ ଏକାଠି ବସିଛନ୍ତି। ଏଇ ଖବର ପାଇକି ଆମର ଟାଉନ ଥାନା ପେଟ୍ରୋଲିଂ ପାର୍ଟି ତ ସେ ଜାଗାରେ ଚଢ଼ଉ କରିଥିଲେ। ସେମାନଙ୍କ ଭିତରୁ 4 ଜଣଙ୍କୁ ଧରିଥିଲେ ଏବଂ ଅନ୍ୟମାନେ ଅନ୍ଧାର ସୁଯୋଗ ପାଇକି ସେମାନେ ଫେରାର ହେଇଯାଇଥିଲେ। ତ ଯେଉଁ 4 ଜଣ ଅପରାଧୀଙ୍କୁ ଧରାଗଲା, ତାଙ୍କ ପାଖରୁ 2ଟି ପିସ୍ତଲ, 3ଟି ଜୀବନ୍ତ ଗୁଳି, ଗୋଟିଏ ଭୁଜାଲି ଏବଂ ଛୁରୀ, ଆଇରନ୍ ରଡ଼୍ ଏସବୁ ଜିନିଷ ମଧ୍ୟ ତାଙ୍କ ପାଖରୁ ମିଳିଲା, ଜବତ ହେଇଛି। ଏବଂ ତାଙ୍କର ମଧ୍ୟ 5ଟି ମୋଟରସାଇକେଲ ସେମାନଙ୍କ ନିକଟରୁ ମଧ୍ୟ ଜବତ କରାଯାଇଛି। ତ ଯେଉଁ 4 ଜଣ ମାନେ ଅପରାଧୀଙ୍କୁ ଧରାଯାଇଛି, ତ ତା ଭିତରୁ ମାନେ ଅପରାଧୀମାନଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ରବରି ଏବଂ ରାହାଜାନୀର ମୋକଦ୍ଦମା ମଧ୍ୟ ଅଛି ସେମାନଙ୍କ ନାଁରେ। ଆଉ ସେମାନଙ୍କୁ ଧରି ସେମାନଙ୍କୁ ଇଣ୍ଟ୍ରୋଗେସନ୍ ଚାଲିଛି ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ସେଠି ଥିଲେ ଏବଂ ଅପରାଧ କରିବା ପାଇଁ ସେମାନଙ୍କ ସାଙ୍ଗରେ ଥିଲେ, ସେମାନଙ୍କୁ ମଧ୍ୟ ଆସର୍ଟନ୍ କରାଯିବ, ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଧରାଯିବ। ଏ ସଂକ୍ରାନ୍ତରେ ଟାଉନ ଥାନା ବାଲେଶ୍ୱରରେ ଗୋଟିଏ ମୋକଦ୍ଦମା ରୁଜୁ କରାହେଇଛି। ତ ସେ କେସ୍ ନମ୍ବର ହେଲା 88 dated 15/4/19 under section 399, 402 IPC ଏବଂ 25, 27 ଆର୍ମସ୍ ଆକ୍ଟରେ ସେମାନଙ୍କ ବିରୁଦ୍ଧରେ କେସ୍ ହୋଇଛି। ସେମାନେ ଏଇ ବାଲେଶ୍ୱର ଟାଉନରେ ସେମାନେ ଡକାୟତି କରିବା ପାଇଁ ପ୍ଲାନିଂ କରୁଥିଲେ।
କ୍ରାଇମ୍ ଡିଏସ୍ପି ଉମେଶ ଚନ୍ଦ୍ର ପଣ୍ଡା, ଟାଉନ ଥାନା ଇନ୍ସପେକ୍ଟର ସରୋଜିନୀ ନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ନିର୍ବାଚନ ପ୍ରଚାରରେ ସରଗରମ ହୋଇଉଠିଛି ବାଲେଶ୍ୱରର ରାଜନୀତି। ବାଲେଶ୍ୱର ସହର ସମେତ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରାର୍ଥୀମାନେ ନିଜ ସପକ୍ଷରେ ପ୍ରଚାର ଚଳାଇଛନ୍ତି। ତେବେ ବାଲେଶ୍ୱର ସହରରେ ଚାଲିଥିବା ପ୍ରଚାର ଅଭିଯାନରେ ପ୍ରାର୍ଥୀମାନେ ଡୋର କ୍ୟାମ୍ପେନିଂକୁ ଅଧିକ ଗୁରୁତ୍ୱ ଦେଉଥିବା ଲକ୍ଷ୍ୟ କରାଯାଇଛି। ପ୍ରାର୍ଥୀମାନେ ସକାଳଠାରୁ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ବୁଲି ଭୋଟରମାନଙ୍କୁ ଭେଟିବା ସହ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏହି ପ୍ରଚାର ଅଭିଯାନରେ ସଦର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ତଥା ଦଳର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ବେଶ୍ ଆଗୁଆ ଥିବା ଦେଖିବାକୁ ମିଳିଛି। ନିଜର କର୍ମୀ ଓ ସମର୍ଥକମାନଙ୍କ ସହ ସେ ବିଭିନ୍ନ ଅଞ୍ଚଳକୁ ଯାଇ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। 2014 ମସିହାରେ ସେ ପରାଜିତ ହୋଇଥିବା ସତ୍ତ୍ୱେ ଦୀର୍ଘ 5 ବର୍ଷ ଧରି ଲୋକଙ୍କ ସହିତ ରହିଆସିଛନ୍ତି ଏବଂ ତାହା ଆଗାମୀ ଦିନରେ ମଧ୍ୟ ବଜାୟ ରଖିବେ ବୋଲି ଶ୍ରୀ ଦତ୍ତ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନର ବିଧାୟକ ସମଗ୍ର ନିର୍ବାଚନ ମଣ୍ଡଳୀରୁ ଉଭାନ ହୋଇଯାଇଥିବା ବେଳେ ତଥାକଥିତ ବିକାଶ ମଧ୍ୟ କାଗଜପତ୍ରରେ ସୀମିତ ହୋଇଯାଇଛି ବୋଲି ସେ ଆକ୍ଷେପ କରିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କୁ ପୁନଃ ଅବସ୍ଥାପିତ କରିବା ସହିତ ରାଜ୍ୟରେ ସରକାର ପରିବର୍ତ୍ତନ ପାଇଁ ବାଲେଶ୍ୱରରେ ଉଭୟ ସାଂସଦ ଓ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ ଶ୍ରୀ ଦତ୍ତ ଅନୁରୋଧ କରିଛନ୍ତି।
ପ୍ରଥମ କଥା ହେଲା ଯେ ଲୋକଙ୍କର ରେସ୍ପଣ୍ଡ ବହୁତ ଭଲ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଲୋକଙ୍କର ପରିବର୍ତ୍ତନ ଏତେ ମାତ୍ରାରେ ଅଛି ଯେ ଲୋକ ଛାଡ଼ୁନାହାନ୍ତି। ଲୋକମାନେ, ଆମେ ଘଣ୍ଟେ 2 ଘଣ୍ଟା ସକାଳୁ ଅଫିସ୍ ପଳେଇବା ବୋଲି ବସୁଛୁ, କିନ୍ତୁ ଲୋକ କହୁଛି ଆମ ଘରକୁ ଆସନ୍ତୁ, କଥା ହୁଅନ୍ତୁ, ଚାଟେ ପିଅନ୍ତୁ ଏବଂ ଖୋଲାଖୋଲି। ଯେମିତି ସବୁ ନିର୍ବାଚନରେ ଲୋକ କୁହନ୍ତି ଦେଖିବା, ବୁଝିବା, କରିବା, ଏଥର ଖୋଲାଖୋଲି କହୁଛନ୍ତି ଯେ 100ରୁ 80% ଜନମତ ଭାରତୀୟ ଜନତା ପାର୍ଟି ପ୍ରିୟ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯିବ। ବାଲେଶ୍ୱରରେ ଲୋକସଭା ଆଉ ବାଲେଶ୍ୱର ସଦର ବିଧାନସଭା ଦୁଇଟା ଯାକ ବିଜେପିକୁ ଯିବ ବୋଲି ଲୋକ ଖୋଲାଖୋଲି କହୁଛନ୍ତି, ଆମେ କହୁନୁ। ଲୋକ କହୁଛନ୍ତି କିଆର ପଇସା ବେଶୀ ଅଛି, ଆମକୁ ଦେଇଦେବ, ଆମେ ଖାଇଦେବା, ଆମର ସେଥିରେ କିଛି ବିରୋଧ ନାହିଁ, କିନ୍ତୁ ଭୋଟ ଏଥର ବିଜେପି ଛଡ଼ା ଆମେ କାହାରିକି ଦେବା ନାହିଁ। ଆମେ ଯଦି ଏଥର ବିଜେପିକୁ ଭୋଟ ନ ଦେବା, ବାଲେଶ୍ୱର ସଦର ଏବଂ ବାଲେଶ୍ୱର ଜିଲ୍ଲା ଏବଂ ଭାରତବର୍ଷ 20 ବର୍ଷ ପଛକୁ ଫେରିଯିବ, ସେଇ ମାନସିକତାରେ ଲୋକ ଅଛନ୍ତି।
ଚଳିତ ନିର୍ବାଚନରେ ଓଡ଼ିଶାର ରାଜନୀତିକୁ ଏକ ନୂଆ ଦିଶା ଦେବା ପାଇଁ ଅଣ୍ଟା ଭିଡ଼ିଛି ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଦର ବିଧାନସଭା ଆସନର ସ୍ୱାଧୀନ ପ୍ରାର୍ଥୀ ମନୋଜ କୁମାର ନାୟକ ଓ ବସ୍ତା ଆସନର ସ୍ୱାଧୀନ ପ୍ରାର୍ଥୀ ସଚିନ୍ଦ୍ରନାଥ ଦାସ ଯୋଗଦେଇ ବାଲେଶ୍ୱରରେ ରାଜନେତାମାନଙ୍କ କ୍ଷମତା ଅକ୍ତିଆରର ନିଶା ଜିଲ୍ଲାର ବିକାଶ ଧାରାକୁ ସମ୍ପୂର୍ଣ୍ଣ ବାଧିତ କରିଛି ବୋଲି ଆରୋପ ଉଠାଇଥିଲେ। ଏଭଳି ସ୍ଥିତିରେ ଭ୍ରଷ୍ଟ ରାଜନେତାମାନଙ୍କୁ ବହିଷ୍କାର କରି ଏକ ସ୍ୱଚ୍ଛ ବିକଳ୍ପ ଚୟନ ପାଇଁ ସଦର ଆସନ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ନାୟକ ବାଲେଶ୍ୱରର ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ନିର୍ବାଚନ ସମୟରେ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ବାଲେଶ୍ୱରବାସୀଙ୍କୁ ଏବଂ ସମଗ୍ର ରାଜ୍ୟକୁ ଯେ ଆମେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ବିରୁଦ୍ଧରେ ଏ ହେଉଛି ଆମର ଲଢ଼େଇ। ଯେ ଯେଉଁମାନେ ଖଣି, ଯେଉଁମାନେ ଚିଟଫଣ୍ଡ ଦୁର୍ନୀତି କରିଛନ୍ତି ଏବଂ ସେମାନେ କଳା ଟଙ୍କା ପୁଞ୍ଜିର ପାହାଡ଼ ସୃଷ୍ଟି କରିଛନ୍ତି, ସେମାନେ ସେ ଟଙ୍କାକୁ ବ୍ୟବହାର କରିକି କ୍ଷମତାକୁ ଆହରଣ କରିବା ବା କ୍ଷମତା ଦଖଲ କରିବା ପାଇଁ ଗୋଟେ ନିରନ୍ତର ଭାବରେ ପ୍ରୟାସ କରିଛନ୍ତି। ସେ ଆମ ରାଜ୍ୟସ୍ତରୀୟ ହେଉ ଚାହେ ସର୍ବଭାରତୀୟ ସ୍ତରରେ ମଧ୍ୟ ଯଦି ଦେଖିବେ, ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ରାଫେଲ। ଏବଂ ଓଡ଼ିଶାର ସବୁଠୁ ଦୁଃଖର କଥା, ଯେଉଁ ଗରିବ ଲୋକ ନିଜ ସ୍ୱାମୀକି ଲୁଚେଇକି, ନିଜ ଭାଇକି ଲୁଚେଇକି, ନିଜ ପୁଅକୁ ଲୁଚେଇକି, ଯେଉଁ ମା, ଯେଉଁ ମାଉସୀ ଅଣ୍ଟାରୁ କାଟିକି, ଛୁଆ ପେଟରୁ କାଟିକି ଯେ 100 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା କରିକି ରଖିଥିଲା, ସେ ଟଙ୍କାର ଦୁର୍ନୀତିର ଗନ୍ଧ ଏବଂ ଦୁର୍ନୀତିର ବାସ୍ନା ବାଜିଲା ଆମ ଲୋକ ପ୍ରତିନିଧିମାନଙ୍କ ଦେହରେ। ଇଏ ହେଉଛି ସବୁଠୁ ଆମକୁ ଚରମ ଆଘାତ ଦେଇଛି। ଏବଂ ଖଣି, ପାଣି ଏ ସମସ୍ତ ଦୁର୍ନୀତିର ଆମେ ପର୍ଦ୍ଦାଫାଶ କରିବାକୁ ଚାହୁଁଛୁ ଏବଂ ଜନସାଧାରଣଙ୍କୁ ଆମର ସଂଗ୍ରାମ ଆନ୍ଦୋଳନ ଫଳରେ ଆମେ ଏକତ୍ରିତ କରିବୁ ଏବଂ ତାଙ୍କୁ ରାଜରାସ୍ତାକୁ ଆଣିବୁ, ଏ କଥା ଆମେ ଶପଥ ନେଇଛୁ।
ଚଳିତ ନିର୍ବାଚନରେ ଚାଲିଥିବା ଦଳବଦଳ ଧାରା ସାମ୍ପ୍ରତିକ ରାଜନୀତିକୁ କଳୁଷିତ କରିଛି ବୋଲି ବସ୍ତା ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଦାସ କହିଥିଲେ।
ଯାହାକୁ ଆପଣ ହେଭି ୱେଟ୍ ବୋଲି କହୁଛନ୍ତି, ସେମାନେ ସବୁ ଦଳ ବଦଳକାରୀ। ଦଳ ବଦଳକାରୀମାନେ ଦେଶର ସ୍ୱଚ୍ଛତା ଆଣିପାରିବେ ବୋଲି ଆପଣମାନେ ଚିନ୍ତା କରୁଛନ୍ତି କି? ଏ ପ୍ରଚାରରେ ମୋର ରହିବ, ଦଳ ବଦଳକାରୀଙ୍କୁ ଆପଣମାନେ ଭୋଟ ନ ଦେଇ ଯେଉଁମାନେ ଭଲ ଲୋକ, ଯେଉଁମାନେ କିଛି କରିବେ, ଯେଉଁମାନେ ଆପଣମାନଙ୍କ ପାଇଁ, ଲୋକମାନଙ୍କ ପାଇଁ କିଛି କରିବେ, ସେମାନଙ୍କୁ ଆପଣମାନେ ଭୋଟ ଦିଅନ୍ତୁ। ଆମ ଅଞ୍ଚଳରେ ବିଶେଷତଃ ବସ୍ତା ନିର୍ବାଚନ ମଣ୍ଡଳୀରେ ବହୁ ମନ୍ତ୍ରୀ ହେଇଛନ୍ତି। ସେମାନେ ଶିଳ୍ପ, ଖଣି, ବିଭିନ୍ନ ଆଇନ, ବିଭିନ୍ନ ମନ୍ତ୍ରୀ ହେଇଛନ୍ତି, ମାତ୍ର ଗୋଟିଏ ଶିଳ୍ପ ପ୍ରତିଷ୍ଠା ହେଇଛି କି? କୌଣସି ପ୍ରକାର ଗୋଟିଏ ଶିଳ୍ପ ପ୍ରତିଷ୍ଠା ହେଇଛି କି? ଯାହା ଥିଲା, ଯେଉଁ ଶିଳ୍ପ ଆପଣଙ୍କର ଗୋପୀନାଥ ସୂତାକଳ ଥିଲା, ସିଏ ଆଜି ଜରାଜୀର୍ଣ୍ଣ ହେଇକି ସେ ନଷ୍ଟ ହେବା ପାଇଁ ବସିଛି। ତେଣୁ ତାର ପୁନରୁଦ୍ଧାର ହେଲା ନାହିଁ। ଆପଣ କୋଷ୍ଟ କେନାଲ ଯେଉଁଟା, କୋଷ୍ଟ କେନାଲ ପୁନରୁଦ୍ଧାର ହେଲା ନାହିଁ, ଯାହାଦ୍ୱାରା କି ଜଳସେଚନର ଯେଉଁ ପ୍ରକାରର ଇଏ ହୋଇଛି, ଗରିବ ଚାଷୀମାନେ ମଧ୍ୟ ମରୁଛନ୍ତି। ତେଣୁ ଏସବୁ କାର୍ଯ୍ୟ କିଛି ହେଉଛି କି? ତାପରେ ପାନୀୟ ଜଳ ଯୋଗାଣ, ତା ମଧ୍ୟ ଅତ୍ୟନ୍ତ ଖରାପ ଅବସ୍ଥା ନିର୍ବାଚନ ମଣ୍ଡଳୀରେ। ତାପରେ ଶିକ୍ଷା ବ୍ୟବସ୍ଥା, ସେ ତ ନାହିଁ କହିବାକୁ ଗଲେ। ତାପରେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ, ସେ ତ ଡାକ୍ତରଖାନା ମାନେ କୌଣସି ଗୋଟିଏ ଡାକ୍ତରଖାନାରେ ଲୋକ ନାହାନ୍ତି। ତାହେଲେ କି ପ୍ରକାରର ଏଇ ପ୍ରକାର ହଉ ଚାଲିଛି?
ଅନ୍ୟମାନଙ୍କ ମଧ୍ୟରେ ପ୍ରବୀର କୁମାର ଦାସ, ସଂଗ୍ରାମ ପଣ୍ଡା, ଅଶ୍ୱିନୀ ଦାସଙ୍କ ସମେତ ବହୁ ସଚେତନ ନାଗରିକ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଚଳିତ ସାଧାରଣ ନିର୍ବାଚନ ପାଇଁ ରେମୁଣା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନଙ୍କ ପ୍ରଚାର କାର୍ଯ୍ୟ ବେଶ୍ ଜୋରଦାର ଚାଲିଥିବା ଲକ୍ଷ୍ୟ କରାଯାଇଛି। ତେବେ ପ୍ରଚାର ଅଭିଯାନରେ ରେମୁଣା ବିଧାନସଭା ଆସନର ବିଜେପି ପ୍ରାର୍ଥୀ ତଥା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ବେଶ୍ ଆଗୁଆ ଥିବା ଦେଖିବାକୁ ମିଳିଛି। ନିଜର କର୍ମୀ ଓ ସମର୍ଥକମାନଙ୍କ ସହ ବିଭିନ୍ନ ଅଞ୍ଚଳକୁ ଯାଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। 5 ବର୍ଷର ବିଧାୟକ ଭାବେ ରେମୁଣାବାସୀଙ୍କଠାରେ ସେ ବେଶ୍ ପରିଚିତ ଥିବାବେଳେ ବିଗତ ଦିନରେ ତାଙ୍କ ଦ୍ୱାରା ସମ୍ପାଦିତ ଉନ୍ନତିମୂଳକ କାର୍ଯ୍ୟ ତାଙ୍କୁ ବିଜୟୀ ତିଳକ ପ୍ରଦାନ କରିବ ବୋଲି ଶ୍ରୀ ଦାସ କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ରେମୁଣାକୁ ଆସିଥିବା ବିଭିନ୍ନ ଯୋଜନାର ଅନୁଦାନ ଅର୍ଥକୁ ଶାସକ ବିଜେଡି ଦଳର ମୁଷ୍ଟିମେୟ ନେତା ହାଇଜ୍ୟାକ୍ କରିଥିବା ସେ କହିଛନ୍ତି। ଏହାକୁ ନେଇ ମାନ୍ୟବର ହାଇକୋର୍ଟ ଏକାଧିକ ପ୍ରକଳ୍ପ ଉପରେ ରହିତାଦେଶ ଲଗାଇଥିବା ବେଳେ ବିଜେଡି ନେତାଙ୍କ ଭ୍ରଷ୍ଟ କାର୍ଯ୍ୟଧାରା ଲୋକଲୋଚନକୁ ଆସିଛି। ଆଗାମୀ ନିର୍ବାଚନରେ ରେମୁଣାର ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ବିଜେପି ପ୍ରାର୍ଥୀ ଶ୍ରୀ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋଦି ଅଛନ୍ତି ମାନେ ସବୁ ସମ୍ଭବ, ମୋଦି ବିନା ସବୁ ଅସମ୍ଭବ। କାରଣ ବିଜେପି ଯେଉଁଠି ବିକାଶ ସେଇଠି ମୁଁ ବିଧାୟକ ହେଲା ପରେ ରେମୁଣାରେ ସର୍ବାଧିକ ଅଧିକ କାମ କରିଛି। ପ୍ରଧାନମନ୍ତ୍ରୀ ରାସ୍ତା ହେଉ, ମୁଖ୍ୟମନ୍ତ୍ରୀ ରାସ୍ତା ହେଉ, ବିଜୁ ସେତୁ ହେଉ, ମେଡ଼ିକାଲ କଲେଜ ହେଉ, ଏମ୍ସ ହେଉ, କେନ୍ଦ୍ର ବିଦ୍ୟାଳୟ ହେଉ, ଆୟୁର୍ବେଦିକ ହସ୍ପିଟାଲ ତା ହେଉ, ଅନେକ କାମ କରିଛି। ଅନେକ କାମ କରିବି ବୋଲି ଆଶା ବିଶ୍ୱାସ ଅଛି। ଲୋକମାନେ ଜାଣିସାରିଛନ୍ତି ଏଠି ବିକାଶ କିଏ କରିଛି, ବିକାଶର ଧାରାକୁ କିଏ ଆଗେଇ ନେଇଛି। ଏଠି ଯଦି ଡବଲ ଇଞ୍ଜିନ୍, ଯେଉଁଟାକୁ ଆମର ନାରା ରହୁଛି ଦୁଇଟି ପଦ୍ମଫୁଲ, କେନ୍ଦ୍ର ସରକାର ରାଜ୍ୟ ସରକାର ଦୁଇଟା କାମ ହେଲେ ନିଶ୍ଚିତ ବିକାଶ ହେବ। ନରେନ୍ଦ୍ର ମୋଦିଙ୍କର ବିକାଶ ଘରେ ଘରେ, ଉଜ୍ଜଳା ଗ୍ୟାସ୍ ହେଉ, ବିଜୁଳି ସବୁଦିନିଆ ପାଇଁ ବିଜୁଳି ହେଉ, LED light ହେଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ହେଉ, ପାଇଖାନା ହେଉ, ଧନ ଯୋଜନା ଇଏ ହେଉ, ଏସବୁ କାମ ଆମେ କାମ କରିଛୁ। ନରେନ୍ଦ୍ର ଭାଇ ମୋଦିଙ୍କର ବିକାଶ ଘରେ ଘରେ, ସେଥିପାଇଁ ଲୋକ ମନସ୍ଥ ନେଇଛନ୍ତି ଏ ସରକାର ବଦଳିବା ଦରକାର, ଏ ସରକାର ନାହିଁ ଦରକାର, ଫିର୍ ଏକବାର ମୋଦି ସରକାର। ଲୋକମାନେ କହୁଛନ୍ତି, ମୁଁ କହୁନାହିଁ। ହାଇକୋର୍ଟକୁ ଆଉ ମାନ୍ୟବର କୋର୍ଟମାନଙ୍କୁ କୁହନ୍ତୁ, କୋର୍ଟ ତାଙ୍କ ବିପକ୍ଷରେ ଯାଇଛି ବୋଲି। ଯଦି ହଡ଼ପ କରୁଥିବା ପଇସା ପଲ୍ଲୀ ସଭା ନ କରିକି ଖାଇଯାଉଥିବା ପଇସା, ଯଦି ଯେଉଁ ଅଧିକାର ଦିଆଯାଇଛି ପଞ୍ଚାୟତ ବ୍ୟବସ୍ଥାର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର, ଏମାନଙ୍କୁ ଗୁରୁତ୍ୱ ନ ଦେବା, ମାନ୍ୟବର ହାଇକୋର୍ଟ ରହିତାଦେଶ ଦେଇଛନ୍ତି। ମୁଁ ମାନ୍ୟବର ହାଇକୋର୍ଟକୁ ମୁଁ ତ ଭର୍ତ୍ସନା କରିପାରିବିନି। ଯଦି ବିଜୁ ଜନତା ଦଳର ଯେଉଁମାନେ କହୁଛନ୍ତି ହାଇକୋର୍ଟ ବିରୁଦ୍ଧରେ ଆନ୍ଦୋଳନ କରନ୍ତୁ, ହାଇକୋର୍ଟ କାହିଁକି ତାଙ୍କୁ ରହିତାଦେଶ ଦେଇଛନ୍ତି? ଇଏ ଯଦି ନ୍ୟାୟରେ ଥିଲେ, ଇଏ ଯଦି ତାଙ୍କର ଡକ୍ୟୁମେଣ୍ଟ ଠିକ୍ ଥିଲା, ସେଥିପାଇଁ ମାନ୍ୟବର ହାଇକୋର୍ଟ ଦେଇଛି। ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ନବୀନ ବାବୁ ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଯାଉଛନ୍ତି। ଇଏ ବିଜୁ ବାବୁଙ୍କର ସ୍ୱପ୍ନ ନଥିଲା। ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଏମାନଙ୍କୁ ଯେଉଁ ପରିମାଣରେ ଅଣଦେଖା କରିଛନ୍ତି, ଏହାକୁ ଆମେ ନିନ୍ଦା କରୁଛୁ।
ବାଲେଶ୍ୱର ସହରର ଖପରାପଦାସ୍ଥିତ ଦେବର୍ଷି ଶିକ୍ଷାନିକେତନର ସପ୍ତଦଶ ପ୍ରତିଷ୍ଠା ଉତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଚିନ୍ମୟ ମିଶନର ବାଲେଶ୍ୱର ମୁଖ୍ୟ ବ୍ରହ୍ମଚାରୀ ଅଗସ୍ତି ଚୈତନ୍ୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ କ୍ଷେତ୍ରରେ ଦେବର୍ଷି ଶିକ୍ଷା ନିକେତନର ଭୂମିକାକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀଙ୍କୁ ସଂସ୍କାର ପଥରେ ଯାତ୍ରୀ କରାଇବାରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ବ୍ରହ୍ମଚାରୀ ଅଗସ୍ତି ମତ ପ୍ରକାଶ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ପଣ୍ଡା, ବିଦ୍ୟାଳୟର ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର, ଉପସଭାପତି ବିନୋଦ ବେହେରା, ପରିଚାଳନା କମିଟି ସଦସ୍ୟ ବଂଶୀଧର ରଣା, ସୁନୀଲ କୁମାର ଦତ୍ତ ପ୍ରମୁଖ ଏଥିରେ ଯୋଗ ଦେଇ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷାଦାନ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ଆଗାମୀ ଦିନରେ ଏହି ଧାରା ବଜାୟ ରହିବ ବୋଲି ସେମାନେ କହିଥିଲେ।
ଏହି ଅବସରରେ ନୂତନ ଭାବେ ବିଦ୍ୟାଳୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ଏଥିସହିତ ଶ୍ରେଣୀରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ସଂଯୋଜକ ଡକ୍ଟର ମାନସ ରଞ୍ଜନ ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏହି
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।